ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ କଳା ଚଣାରେ ଗୋଟେ ନୂଆ ଟାଇପ୍ର ତରକାରୀ ବନେଇବା, ଯେଉଁଟାକି ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ଏଇ ତରକାରୀଟି। ଏଇ ତରକାରୀଟିକୁ ବନେଇବା ପାଇଁ ମୁଁ ଗୋଟେ ଛୋଟ ତାଟିଆ କଳା ଚଣା ନେଇଛି। ୟାକୁ 4ରୁ 5 ଘଣ୍ଟା ଭଲ ଭାବରେ ପାଣିରେ ଭିଜେଇକି ନେଇଛି। ଏ କଳା ଚଣା ଗୁଡ଼ିକୁ ଆମକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗ୍ରାଇଣ୍ଡରର ଛୋଟ ଜାର୍ଟେ ନେଇଛି ଆଉ ସେଥିରେ ଅଧା ଚାମଚ ଜିରା ଆଉ 4ରୁ 5ଟା ରସୁଣ କୋଳା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ କଳା ଚଣାକୁ ବି ଏଥିରେ ପକାଇଦେବା। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଫାଇନ୍ ପେଷ୍ଟ ଭଳିଆ ଆମେ ଗ୍ରାଇଣ୍ଡ କରିବା। ଏବେ ଏଇ କଳା ଚଣାର ପେଷ୍ଟକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା ଆଉ 2 ଚାମଚ ଏଇ ପେଷ୍ଟକୁ ଆମେ ଗ୍ରାଇଣ୍ଡର ଜାର୍ରେ ରଖିଦେବା ଆଉ ତା'ର ୟୁଜ୍ ମୁଁ ପଛରେ କହିବି କି କ'ଣ କରିବା। ତ ସର୍ବପ୍ରଥମେ ଆମେ ଏଇ ଯେଉଁ କଳା ଚଣାର ପେଷ୍ଟଟା ତିଆରି କରିଛନ୍ତି, ସେଥିରେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇକି ମିକ୍ସ କରିନେବା ଭଲସେ। ଆପଣ ଏଠି ଚାହିଁଲେ ଏଇ ଯେଉଁ କଳା ଚଣାର ପେଷ୍ଟଟାକୁ ଆଉ ଟିକେ ଚଟପଟା କରିବା ପାଇଁ ଏଥିରେ ଟିକେ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ବି ପକାଇ ପାରିବେ। ଏବେ ଆମେ କଳା ଚଣାର ପେଷ୍ଟ ଯେଉଁ ରଖିଥିଲେ, ତା ସହିତ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 1 ଇଞ୍ଚ ଅଦାର ଟୁକୁଡ଼ା ତାକୁ କାଟିକି ନେଇଛି ଆଉ 5ରୁ 6ଟା ରସୁଣର କୋଳା ନେଇଯିବା ଆଉ ଏଇସବୁ ଜିନିଷକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆଉ ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ନେଇଯାଆନ୍ତୁ ୟା ଫିର୍ ଗୋଟେ ଟ୍ରେ ନେଇଯାଆନ୍ତୁ, କିଛି ବି ଆପଣଙ୍କର ସୁବିଧା ହିସାବରେ ନେଇଯାଆନ୍ତୁ। ସେଇଟାକୁ ଆମେ ଅଏଲ୍ରେ ଭଲ ଭାବରେ ଗ୍ରୀସ୍ କରିନେବା ଆଉ ଏଇ ଚଣାର ପେଷ୍ଟକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଆପଣ ଏ ଜାଗାରେ ପ୍ଲେଟ୍ ବି ନେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏବେ ମୁଁ ଏଠି କ'ଣ କରିଛି, କଡ଼େଇକୁ ଫାଷ୍ଟରେ ଗରମ କରିକି ରଖିଛି ପାଣି ଟିକେ ଦେଇକି। ଆମେ ଏଇ ଯେଉଁ ଚଣାର ପେଷ୍ଟକୁ ଷ୍ଟିମ୍ କରିନେବା। ତ ସେଥିପାଇଁ ମୁଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି ଆଉ ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ପ୍ଲେଟ୍କୁ ଏମିତି ଉଲ୍ଟା କରିକି ବି ରଖିପାରିବେ। ଆଉ ଏଇ ଚଣାଟା ବେଶୀ ଟାଇମ୍ ଲାଗିବନି, 4ରୁ 5 ମିନିଟ୍ ଭିତରେ ସିଝିଯିବ। ଆଉ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, ଚଣା ଆମର ବିଲକୁଲ ଭଲ ଭାବେ ପୁରା ସିଝି ଯାଇଛି। ଆଉ ସେଇ ଯେଉଁ କଡ଼େଇରେ ଆମେ ଷ୍ଟିମ୍ କରିଥିଲେ, ସେଇ କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିନେବା। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲେ ଆମେ କିଛି ଗୋଟା ଗରମ ମସଲା ଏଥିରେ ଆଡ଼୍ କରିବା। ଏଠି ମୁଁ ଗୋଟେ ଛୋଟ ତେଜପତ୍ର, ଅଧା ଚାମଚ ଜିରା, 4ଟା ଗୋଲମରିଚ, ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ଛୋଟ ଗୁଜୁରାତି ନେଇଛି। ଏବେ ଯେଉଁ ଆମେ ମସଲା ପେଷ୍ଟ ବନେଇଥିଲେ ଅଦା ରସୁଣ ପିଆଜର, ସେଇଟାକୁ ଏ ତେଲରେ ଭଲ ଭାବେ ଫ୍ରାଏ କରିନେବା। ବାସ୍ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେଲେ ଆମେ। ଆଉ ଏଥିରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବି। ଆପଣ ଯଦି ତୀଖା କି ରାଗ ବେଶୀ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ବି ଆଉ ଟିକେ ଏଇଠି ଦେଇପାରିବେ। ଏବେ ଆମର ଶୁଖା ମସଲା ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଆଉ ଏଠି ମୁଁ କ'ଣ କରିଛି ନା, 2ଟା ଦେଶୀ ଟମାଟର ନେଇଛି। ଏଇଟା ଟିକେ ଖଟା ଖଟା ଲାଗିଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। ତାକୁ ମୁଁ କ'ଣ କରିଛି ନା, ଗ୍ରେଟ୍ କରିକି ନେଇଯାଇଛି। ନହେଲେ ଆପଣ କ'ଣ ଏଇ ଟମାଟରଟାକୁ ଟିକେ ଫାଇନ୍ ଚପ୍ କରିକି କାଟିକି ବି ନେଇପାରିବେ। ଏଥିରେ ମୁଁ ଅଧା ଚାମଚ ଲୁଣ ପକାଇଦେବି, ଟମାଟରଟା ଜଲ୍ଦି ମସଲା ସହିତ ସିଝିଯିବା ପାଇଁ। ଲୁଣକୁ ଭଲ ଭାବରେ ମିକ୍ସ କରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ଆଉ ଭଲ ଭାବରେ ଟମାଟରକୁ ସିଝିବାକୁ ଦେବା, ଯେମିତି ଟମାଟର କଞ୍ଚା ଇଏଟା ପଳେଇଯିବ। ଆଉ ଏଠି ଆମେ ଯେଉଁ ଚଣାର ଆମେ ବନେଇକି ରଖିଥିଲେ, ସେଇଟା ବିଲକୁଲ ଥଣ୍ଡା ହେଇଯାଇଛି। ୟାକୁ ଆମେ ଛୁରୀରେ ଭଲ ଭାବରେ ଏଇଭଳିଆ କାଟିଦେବା। ଏଠି ମୁଁ ସ୍କୋୟାର ଭଳିଆ କାଟିଛି। ଆଉ ଆପଣ ଏଇଟା ଚାମଚରେ ଯେଉଁ ଉଲ୍ଟା ଉଲ୍ଟା କରିଦେବେ, ଉଲ୍ଟା ପଟେ ୟାକୁ ଏଇଭଳିଆ ବାହାର କରିନେବେ, ନହେଲେ ଛୁରୀରେ ବି ବାହାର କଲେ ବହୁତ ଇଜିଲି ଏଇଟା ବାହାରିଯାଏ। ଆପଣ ଏଇ ତରକାରୀଟିକୁ ଏଇଠି ଏଇ ଯେଉଁ ଚଣାର ଇଏଟାକୁ ଆପଣ ପୁରା ଡିପ୍ ଫ୍ରାଏ କରିକି ବି ବନେଇ ପାରିବେ, ନହେଲେ ଟିକେ ତେଲ ଦେଇକି ସେଲୋ ଫ୍ରାଏ କରିକି ବି ବନେଇ ପାରିବେ। ଆଉ ଏଠି ଆମର ମସଲା ପୁରା ଭଲ ଭାବରେ ଭାଜି ହେଇଛି ଆଉ ଟମାଟର ବି ଭଲ ଭାବରେ ସିଝି ଯାଇଛି, ଚାରିପଟୁ ତେଲ ବି ବାହାରି ଯାଇଛି। ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ କ୍ରସ୍ କରିକି ପକାଇଦେବା ଆଉ କସୁରୀ ମେଥିକୁ ବି ଏ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ 2 ତାଟିଆ ପାଣି ଆଡ଼୍ କରିଦେବା। ଏବେ ଆମେ ଏଇ ଗ୍ରେଭିଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଗ୍ରେଭି ଆମର ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ଚଣାର ଆମେ ବନେଇଥିଲେ, ସେଗୁଡ଼ା ବି ଏ ଗ୍ରେଭିରେ ପକାଇଦେବା ଆଉ ଗ୍ରେଭି ସହିତ ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ଆକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉ ଟିକେ ଭଲ ଭାବରେ ଫୁଟେଇଦେବା। ଏଠି 1ରୁ 2 ମିନିଟ୍ ହେଇଗଲାଣି ଆଉ ଆମ ତରକାରୀ ବନିକି ବିଲକୁଲ ରେଡ଼ି ହେଇଛି। ତରକାରୀ ଏବେ ଆପଣଙ୍କୁ ଟିକେ ପାଣି ଭଳିଆ ଲାଗୁଥିବ।
ଯେତେବେଳେ ତରକାରୀଟି ଥଣ୍ଡା ହେଇଯିବ, ଏଇଟା ଗ୍ରେଭି ପୁରା ଭଲ ଟିକେ ଥିକ୍ ହେଇଯାଇଥାଏ, ତ ଟିକେ ପାଣି ଅବସ୍ଥାରେ ହିଁ ଆପଣ ଗ୍ୟାସ୍ ବନ୍ଦ କରିବେ। ଆଉ ଏବେ ଏଥିରେ ଆମେ ଫ୍ରେଶ୍ ଧନିଆ ପତ୍ର କାଟିକି ମିକ୍ସ କରିଦେବାକୁ। ତ ଚାଲନ୍ତୁ, ଏବେ ଏଇ ତରକାରୀଟିକୁ ଏବେ ଆମେ ସର୍ଭ କରିନେବା। ଆପଣ ଏହି ତରକାରୀ ସହିତ ରୁଟି କିମ୍ବା ପରଟା କିମ୍ବା ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋ ଏଇ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଏ ତରକାରୀଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।